କିନ୍ତୁ ସେ ନିଜେ ମାଆମାନେ ବୁଝିବା ଦରକାର ଯେ ତାଙ୍କୁ ଯେଉଁଭଳି ଭାବରେ ରାଜନୈତିକ ଶିକାର କରିଥିଲେ ବିଗତ ସରକାର ଏବଂ ତାଙ୍କର କୌଣସି ସ୍ଥାୟିତ୍ୱ ନ ରଖିକି, ତାଙ୍କର କୌଣସି ଭବିଷ୍ୟତର ଯୋଜନା ନ କରିକି ଯେଉଁଭଳି ତାଙ୍କୁ ଦିନ ଗଡ଼ଉଥିଲେ, ଆଜି ତା'ର ପରିଣାମ ସେଇଟା ଆରମ୍ଭ ହେଇଛି। ଯେଉଁମାନେ ଏଭଳି ଦୁର୍ଦ୍ଦଶାରେ ମାଆମାନଙ୍କୁ ଠେଲି ଦେଇଛନ୍ତି, ସେମାନେ ରାଜରାସ୍ତାରେ କହିବା ଦରକାର ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ ଥିଲା। ବିଜେଡ଼ିର ଅନ୍ତର୍ନିହିତ ଯୋଜନା ଥିଲା ମାଆମାନଙ୍କୁ, ମହିଳାମାନଙ୍କୁ ଧମକେଇବା, ଡରେଇବା, ତାଙ୍କୁ ରାଜନୀତି କାମ କାର୍ଯ୍ୟକ୍ରମରେ ପରିଚାଳନା କରାଇବା। ଯାହା ଯୋଜନା ସେମାନେ ମିଶନ ଶକ୍ତି ପାଇଁ କରିଥିଲେ ସବୁ ପ୍ରତାରଣା ଥିଲା। କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ କାମ କରିଥିଲେ।
2 ଦିନ ଧରି ଗର୍ଜୁଛନ୍ତି ଲୋୟର ପିଏମ୍ଜିରେ ମିଶନ ଶକ୍ତିର ମହିଳାମାନେ, ଆଉ ତାକୁ ନେଇକି ମଧ୍ୟ ବିଧାନସଭାରେ ଅନେକ କଥା ଉଠିଛି। ଆମ ସହିତ ଆଜି ଅଛନ୍ତି ଅଶୋକ ମହାନ୍ତି ସାର୍, ପାଲଲହଡ଼ା ବିଧାୟକ, ତାଙ୍କ ସହିତ ସିଧା କଥା ହେବା। ଅଶୋକ ବାବୁ, 2 ଦିନ ହେଲାଣି ମହିଳାମାନେ ଶୀତ କାକରରେ ବସୁଛନ୍ତି, ତାଙ୍କୁ ନେଇକି ଅନେକ ସମବେଦନା ମଧ୍ୟ ଲୋକ ଜଣାଇଲେଣି, କିନ୍ତୁ କ'ଣ ଷ୍ଟେପ୍ ହେବ ଏମାନଙ୍କୁ? ପ୍ରକୃତରେ ଏମାନଙ୍କ ଯେଉଁ ସମୟ ଧାର୍ଯ୍ୟ ସରିଯାଇଛି, ତାଙ୍କୁ ତା ଉପରେ କ'ଣ ଷ୍ଟେପ୍ ନିଆ?
ମାଆମାନେ ରାଜରାସ୍ତାରେ 2 ଦିନ ଧରିକି ଅଛନ୍ତି। ମୁଁ ମଧ୍ୟ ସମବେଦନା ପ୍ରକାଶ କରୁଛି। ସେମାନେ ଯେଉଁଭଳି ଭାବରେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ସେ ନିଜେ ମାଆମାନେ ବୁଝିବା ଦରକାର ଯେ ତାଙ୍କୁ ଯେଉଁଭଳି ଭାବରେ ରାଜନୈତିକ ଶିକାର କରିଥିଲେ ବିଗତ ସରକାର ଏବଂ ତାଙ୍କର କୌଣସି ସ୍ଥାୟିତ୍ୱ ନ ରଖିକି, ତାଙ୍କର କୌଣସି ଭବିଷ୍ୟତର ଯୋଜନା ନ କରିକି ଯେଉଁଭଳି ତାଙ୍କୁ ଦିନ ଗଡ଼ଉଥିଲେ, ଆଜି ତା'ର ପରିଣାମ ସେଇଟା ଆରମ୍ଭ ହେଇଛି। ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ୟା ଉପରେ ତର୍ଜମା କରାଯିବା ଦରକାର। ଆମ ସରକାର ଏବେ ନୂଆ ନୂଆ ଆସିଛି, କିନ୍ତୁ ବିଗତ 8 ମାସ ଧରିକି ସେମାନେ ତାଙ୍କ ଦରମା ପାଇନାହାନ୍ତି ବୋଲି ଯାହା ପ୍ରକାଶ କରୁଛନ୍ତି। ଯଦି ତାକୁ ହିସାବ କରାଯାଏ, ସେ ସମୟରେ ବିଜୁ ଜନତା ଦଳ ସରକାର ଥିଲେ ଏବଂ ସେମାନେ କେବଳ ତାଙ୍କୁ ଦରମା ଦେଉଥିଲେ, କିନ୍ତୁ ତାଙ୍କର ସ୍ଥାୟିତ୍ୱ ବିଷୟରେ ବା ତାଙ୍କର ରେଗୁଲାରିଟି ବିଷୟରେ କୌଣସି ଚିନ୍ତା କରୁନଥିଲେ। ଗତ 8 ମାସ ଧରିକି ସେମାନେ କାହିଁକି ପାଇଲେନି? ବିଗତ ଆମ ସରକାର 3 ମାସ ପୂର୍ବରୁ ସେମାନେ ଦରମା ପାଇନଥିଲେ, କାହିଁକି ତାଙ୍କୁ ଦରମା ସେ ସମୟରେ ଦେଲେ ନାହିଁ ବା ତାଙ୍କୁ ରିଆପଏଣ୍ଟମେଣ୍ଟ କରିବା ପାଇଁ, ତାଙ୍କର ଏଗ୍ରିମେଣ୍ଟକୁ ରେଗୁଲାରାଇଜ୍ କରିବା ପାଇଁ କାହିଁକି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ପଠାଇଲେ ନାହିଁ? ଏ ପ୍ରଶ୍ନ ମୁଁ ତାଙ୍କୁ ପଚାରୁଛି। ଯେଉଁମାନେ ଏଭଳି ଦୁର୍ଦ୍ଦଶାରେ ମାଆମାନଙ୍କୁ ଠେଲି ଦେଇଛନ୍ତି, ସେମାନେ ରାଜରାସ୍ତାରେ କହିବା ଦରକାର ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ ଥିଲା।
ତାମାନେ କ'ଣ ବିଜେଡି ଏଇ ଜିନିଷ ପାଇଁ କେନ୍ଦ୍ରକୁ ଚିଠି ଲେଖିନି ସେ ସମୟରେ?
ଆଦୌ ଚିଠି ଲେଖି ନାହାନ୍ତି ଏବଂ ବିଜେଡ଼ିର ଅନ୍ତର୍ନିହିତ ଯୋଜନା ଥିଲା ମାଆମାନଙ୍କୁ, ମହିଳାମାନଙ୍କୁ ଧମକେଇବା, ଡରେଇବା, ତାଙ୍କୁ ରାଜନୀତି କାମ କାର୍ଯ୍ୟକ୍ରମରେ ପରିଚାଳନା କରାଇବା ଏବଂ ତାଙ୍କ ସରକାର ତିଆରି କରିବାରେ ତାଙ୍କୁ ସହଯୋଗ କରାଇବା, ଏସବୁ କାମରେ ତାଙ୍କର ଥିଲା। ତେଣୁ ସେଇ କାରଣରୁ ସେମାନେ ତାଙ୍କର କାମକୁ ରେଗୁଲାରାଇଜ୍ କରିନଥିଲେ ଏବଂ ସେ ତାଙ୍କୁ କହିଥିଲେ ଯେ ତୁମେ ଆମ ସରକାର ତିଆରି କରିବାରେ ସହଯୋଗ କର, ତାପରେ ଯାଇକି ତୁମକୁ ଆମେ କାମ କରିବୁ, ସହଯୋଗ କରିବୁ। ଏ ଯେଉଁ ଅନୈତିକ ଚୁକ୍ତି ତାଙ୍କ ଭିତରେ ହେଇଥିଲା, ତାହା ଏବେ ପର୍ଦ୍ଦାଫାଶ ହେଇଛି। ଆମ ସରକାର ଏହା ପରେ ତର୍ଜମା କରୁଛନ୍ତି। ଯାହା ବିଗତ ସରକାର ନିଷ୍ପତ୍ତି ଥିଲା ତାଠୁ ଅତି ଭଲ ଉତ୍ତମ ପଦକ୍ଷେପ ନିଆଯିବ। ଆଉ ମାଆମାନଙ୍କ ପ୍ରତି ଆମର ସମ୍ବେଦନଶୀଳତା ଅଛି। ତାଙ୍କର ଭବିଷ୍ୟତ ଯୋଜନାକୁ ରଖିକିରି ଯାହା କାର୍ଯ୍ୟକ୍ରମ ନିଆଯିବ ତାହା ନିଶ୍ଚିତ ଭାବରେ ନିଆଯିବ।
ଆଉ ଗୋଟେ କଥା ଅଶୋକ ବାବୁ, କି ପୂର୍ବରୁ ଆମେ ଦେଖିଛୁ କି ଅଙ୍ଗନବାଡ଼ିର କର୍ମୀମାନେ, ମା ମାନେ ସେମାନେ ଆସିକି ବସୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସବୁଠୁ ଅଧିକ ଯଦି କହିବା ବିଜୁ ଜନତା ଦଳ ଯେତେବେଳେ କି ଏ ମିଶନ ଶକ୍ତିକୁ ନେଇକି ସବୁଠୁ ବଡ଼ ଡେଙ୍ଗୁରା ବାଡ଼ଉଥିଲେ, ତାହେଲେ ବର୍ତ୍ତମାନ ସେଗୁଡ଼ା କ'ଣ ପୁରା ଫେଲ୍? ମିଶନ ଶକ୍ତି କ'ଣ ଗୋଟେ ଫେଲ୍ ଯୋଜନା ଥିଲା? ଆଉ ତାପରେ ଯେଉଁ ସ୍କୁଟି ଯୋଜନା ଥିଲା, ସ୍କୁଟି ମହିଳାମାନଙ୍କୁ ଦିଆହେଉଥିଲା, 2 ମାସ ପରେ ତା ପଇସା କେମିତି ସେମାନେ ପାଇପାରୁନଥିଲେ?
ଯାହା ଯୋଜନା ସେମାନେ ମିଶନ ଶକ୍ତି ପାଇଁ କରିଥିଲେ ସବୁ ପ୍ରତାରଣା ଥିଲା। କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ କାମ କରିଥିଲେ। ଅଟଳ ବିହାରୀ ବାଜପେୟୀ ମାନନୀୟ ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଆରମ୍ଭ କରିଥିଲେ ଯୋଜନା 2000 ମସିହାରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ବଦଳରେ ମହିଳାମାନଙ୍କୁ ରାଜନୈତିକରଣ କଲେ ଏବଂ ତାଙ୍କୁ ଏକ ଅସ୍ତ୍ର ଭାବରେ ବ୍ୟବହାର କଲେ। ତାଙ୍କୁ ବିଭିନ୍ନ ନିର୍ବାଚନରେ ପ୍ରଲୋଭନ ଦେଖେଇକି, ଡରେଇକିରି ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱରେ ସେମାନଙ୍କୁ ନିର୍ବାଚନ କାମରେ ଲଗେଇଲେ, ଦଳୀୟ କାମରେ ଲଗେଇଲେ। ରାଲି ହେବ, ମହିଳାମାନଙ୍କୁ ଡାକ, ମିଟିଂ ହେବ, ମହିଳାମାନଙ୍କୁ ଡାକ। ଭୋଟ ହେବ, ମହିଳାମାନଙ୍କୁ ଡାକିକି ଭୋଟ ପ୍ରଚାର କରାଅ। ପଇସା ଦିଆହେବ, ମହିଳାମାନଙ୍କ ଜରିଆରେ ପ୍ରଚାର କର, ପଇସା ଦିଅ। ଏକଥା ମାଆମାନେ ପ୍ରକାଶ କରନ୍ତୁ ଯେ କଥା ହେଇଛି ନା ନାହିଁ। ଆମ ସରକାର କିନ୍ତୁ ରାଜନୈତିକ ଦୃଷ୍ଟିରୁ ମହିଳାମାନଙ୍କୁ ବ୍ୟବହାର କରିବ ନାହିଁ, ମହିଳାମାନଙ୍କୁ ସଶକ୍ତିକରଣ କରିବ ଏବଂ ତାଙ୍କୁ ଯେଉଁ ଆପଣଙ୍କର ପ୍ରଡ଼କ୍ଟିଭିଟି ସଲ୍ୟୁସନରେ ବ୍ୟବହାର କରିବ। ଏବଂ ଆଜି ଆପଣଙ୍କର ବିଭିନ୍ନ ଯେଉଁ ଅଭାବ ଦେଖାଯାଉଛି, ଯଦି ମହିଳାମାନେ ହାତ ଲଗେଇଥାନ୍ତେ ତାହେଲେ ସମାଜରେ ଯେଉଁ ବ୍ୟବହାର ଅଭାବ ଅଛି, ଖାଦ୍ୟ ଦ୍ରବ୍ୟଠୁ ଆରମ୍ଭ କରି ବିଭିନ୍ନ ବିଷୟ ନେଇକରି ତା ଅଭାବ ପରିଲକ୍ଷିତ ହୁଅନ୍ତା ନାହିଁ। କିନ୍ତୁ ଆମେ ସେମାନଙ୍କୁ ରାଜନୀତିରେ ଭର୍ତ୍ତି କରିବା ଏବଂ ରାଜନୀତିରେ ତାଙ୍କୁ ଘର ଛାଡ଼ିକି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଚାର କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ। କିନ୍ତୁ ବହୁତ ଶୀଘ୍ର ଏହାର ସମାଧାନ ହେବ।
30,000 ମହିଳା ବର୍ତ୍ତମାନ ବସିଛନ୍ତି, ପୁଣି ଆହୁରି 30,000ଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ସମୟ ରହିଛି, ସେମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ ସମସ୍ତଙ୍କୁ ନେଇକି ଗୋଟେ ଯୋଜନା କରାହେବ ନା ନାଇଁ, ଯେଉଁମାନେ ଅଲରେଡ଼ି ବର୍ତ୍ତମାନ ଧାରଣାରେ ବସିଛନ୍ତି ସେମାନଙ୍କ ପାଇଁ ହିଁ ସେଇ ବ୍ୟବସ୍ଥା କରାହେବ?
ମୁଁ ଆପଣଙ୍କୁ କହିବି, ବହୁତ ଶୀଘ୍ର ଏହାର ସମାଧାନ ହେଇଯିବ। ତାର ତର୍ଜମା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ତର୍ଜମା କରୁଛନ୍ତି। କେନ୍ଦ୍ର ସରକାର ସହିତ ଆଲୋଚନା କରିକି ୟା ଉପରେ ଗୋଟେ ଠୋସ୍ କଦମ ନେବେ ଏବଂ ଯେଉଁଭଳି ବିଗତ ସରକାର କରିଥିଲେ ସେମିତି ନେବେ, ତାଠୁ ବହୁତ ଉତ୍ତମ ବ୍ୟବସ୍ଥା ହେବ।
ବହୁତ ବହୁତ ଧନ୍ୟବାଦ। ତେବେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ନିହାତି ଭାବରେ ମିଶନ ଶକ୍ତିକୁ ଡବଲ କରିବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ କି ମିଶନ ଶକ୍ତି ଦ୍ୱିଗୁଣିତ ହେବ, ସେଇ କଥା ମଧ୍ୟ ଆଜି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମଧ୍ୟ କହିଛନ୍ତି। ପୂର୍ବ ସରକାରରେ ଯେଉଁ ସବୁ କେବଳ ଗୋଟିଏ ଢାଞ୍ଚା ରଖାଯାଇଥିଲା ତାହା ନୁହଁ, ତାହା ପରିବର୍ତ୍ତନ ହେବ। ମହିଳାମାନଙ୍କ ପାଇଁ ଯାହା ଉପଯୁକ୍ତ ହେବ ସେଇ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।